ମୋହନ ମାଝୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ତଥା ବ୍ୟାଡମିଣ୍ଟନ ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ହିମନ୍ତ ବିଶ୍ୱଶର୍ମା ଏବଂ କୋଚ ପୁଲେଲା ଗୋପୀଚାନ୍ଦ ଉପସ୍ଥିତ ରହି ଏହି ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ସିଏମ୍ ଟ୍ରଫି। ଫୁଟବଲ, ବ୍ୟାଡମିଣ୍ଟନ ଏବଂ ଆଥଲେଟିକ୍ସକୁ ନେଇ ଏହି ଟ୍ରଫି ଆୟୋଜନ ହେବ। ଏହାଛଡ଼ା ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ 1000 କୋଟି ଟଙ୍କାରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ମଲ୍ଟିପର୍ପୋଜ୍ କମ୍ପ୍ଲେକ୍ସ। ଏଥିପାଇଁ ଖେଳରତ୍ନ ଖୋଜା ଅଭିଯାନ ମାଧ୍ୟମରେ ପଞ୍ଚାୟତ ଏବଂ ବ୍ଲକ ସ୍ତରରୁ ଖେଳାଳିଙ୍କୁ ଚୟନ କରାଯିବ। ଉଦ୍ଘାଟିତ ହୋଇଥିବା ଦି ସଟଲ ସେଣ୍ଟରରେ ଆଠଟି ବ୍ୟାଡମିଣ୍ଟନ କୋର୍ଟ ରହିଛି। 400 ଦର୍ଶକ ବସିବା ପାଇଁ ଗ୍ୟାଲେରୀ ମଧ୍ୟ ରହିଛି। ମ୍ୟାଚ୍ ସ୍କୋର ଦେଖିବା ଲାଗି ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ରହିଛି। ଏହି ଏକାଡେମୀ ପାଇଁ ଓଡ଼ିଶା ସରକାର ଏବଂ ଡାଲମିଆ ଭାରତ ସଂସ୍ଥା ମଧ୍ୟରେ 2002ରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। କ୍ରୀଡ଼ା ବିଭାଗ କେବଳ ଜମି ଦେଇଥିବା ବେଳେ ଡାଲମିଆ ଭାରତ ସଂସ୍ଥା ନିର୍ମାଣର ସମସ୍ତ ଖର୍ଚ୍ଚ ବହନ କରିଛି। ଭାରତୀୟ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ ଏହି ଏକାଡେମୀକୁ ପରିଚାଳନା କରିବେ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ 50 ଜଣ ପ୍ରତିଭାବାନ ଖେଳାଳିଙ୍କୁ ଚିହ୍ନଟ କରାଯାଇ ଏଠାରେ ପ୍ରଶିକ୍ଷଣ ଦିଆଯିବ।
ଓଡ଼ିଶାର ଯୁବ ପ୍ରତିଭାମାନଙ୍କ ସୁନ୍ଦର ଭବିଷ୍ୟତ ପାଇଁ ସୃଷ୍ଟି ହେଲା ଏକ ଯୁଗାନ୍ତକାରୀର ସୁଯୋଗ। ଓଡ଼ିଶାରୁ ମଧ୍ୟ ଯେପରି ଅନେକ ଖେଳାଳି ଆଗାମୀ ଦିନରେ ବିଭିନ୍ନ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ପଦକ ଜିତିପାରିବେ, ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ। ବ୍ୟାଡମିଣ୍ଟନ ଜଗତରେ ଆଗାମୀ ଦିନରେ ଓଡ଼ିଶା ବିଶ୍ୱ ମଞ୍ଚରେ ପରିଚିତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
मेरा मानना है कि आज एक बहुत ही गौरव का दिन है और उड़ीसा में बैडमिंटन और ज़्यादा लोकप्रिय हो, यहाँ से और ज़्यादा प्लेयर्स निकाले, यही महाप्रभु जगन्नाथ को प्रार्थना करता हूँ।
Odisha was one of the few states which actually felicitated the entire team with cash awards. Thank you, Odisha and the government, for that incredible support. It means a lot.
ମୁଁ ଆଶା କରିବି ଏ ଭିତ୍ତିଭୂମି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ବିଶ୍ୱଭରରେ ନିଜର ପରିଚୟ, ନିଜର ପ୍ରତିଷ୍ଠା ଏବଂ ନିଜ ମାଟିର ସୁନାମ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଏହା ନିଶ୍ଚିତ ଭାବରେ ସହାୟକ ହେବ।